ଭୁବନେଶ୍ୱରରେ ଦୃଷ୍ଟିହୀନ ଦିବ୍ୟାଙ୍ଗଙ୍କ ପାଇଁ ଆସିଷ୍ଟିଭ୍ ଡିଭାଇସ୍ ଲାଇବ୍ରେରୀ ଜିନ୍ଦଲ ଜ୍ଞାନ ଲୋକାର୍ପିତ। ଜେଏସ୍ପି ଫାଉଣ୍ଡେସନ ଓ we for you ଅନୁଷ୍ଠାନ ମିଳିତ ସହଯୋଗରେ ଖଣ୍ଡଗିରିଠାରେ ଏହି ଲାଇବ୍ରେରୀର ଶୁଭାରମ୍ଭ ହୋଇଛି। ଲାଇବ୍ରେରୀରେ ଦୃଷ୍ଟିହୀନ ଦିବ୍ୟାଙ୍ଗଙ୍କ ପାଇଁ ଦେଶ ତଥା ଦେଶ ବାହାରୁ ଅତ୍ୟାଧୁନିକ ଡିଭାଇସ୍ର ବ୍ୟବସ୍ଥା କରାଯାଇଛି। ଏଠାରେ ଦୃଷ୍ଟିହୀନଙ୍କ ପାଇଁ talking calculator, talking thermometer, playing device and card, education device, measurement tape, chess board with coins magazine ଆଦି 100ରୁ ଉର୍ଦ୍ଧ୍ୱ ଡିଭାଇସ୍ ଏହି ଲାଇବ୍ରେରୀରେ ରହିଛି। ଏଠାରେ ଇଚ୍ଛୁକ ଦୃଷ୍ଟିହୀନ ଦିବ୍ୟାଙ୍ଗମାନେ ଆସି ସମ୍ପୂର୍ଣ୍ଣ ମାଗଣାରେ ବିଭିନ୍ନ ଜ୍ଞାନକୌଶଳ ଆହରଣ କରିପାରିବେ। କାର୍ଯ୍ୟକ୍ରମରେ we for you ଫାଉଣ୍ଡେସନର ପ୍ରତିଷ୍ଠାତା ଅଭୟ ମହାନ୍ତଙ୍କ ସଂଯୋଜନାରେ ମୁଖ୍ୟ ଅତିଥି ଭାବେ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ପ୍ରମୁଖ ଶାସନ ସଚିବ ବିଷ୍ଣୁପଦ ସେଠୀ, ସମ୍ମାନିତ ଅତିଥି ଭାବେ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର କର୍ପୋରେଟ୍ କମ୍ୟୁନିକେସନର ଓଡ଼ିଶା ହେଡ୍ ପ୍ରଶାନ୍ତ ହୋତା ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଦୃଷ୍ଟିହୀନ ଦିବ୍ୟାଙ୍ଗମାନଙ୍କୁ ଲାଇବ୍ରେରୀରେ ଥିବା ଡିଭାଇସ୍ ଉପରେ ଟ୍ରେନିଂ ପ୍ରଦାନ କରାଯାଇଥିଲା।
ଫାଉଣ୍ଡେସନ, ଯାହାକି ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାରର ସୋଶାଲ ଆର୍ମ, ତାର ଉଦ୍ୟମରେ ଆମର ସବୁବେଳେ ଗୋଟିଏ ପ୍ରୟାସ ଥାଏ ସମସ୍ତଙ୍କୁ ଅନ୍ତର୍ଭୁକ୍ତ କରିବା, ଯାହାକୁ ଇଂରାଜୀରେ ଇନକ୍ଲୁସିଭ୍ ଡେଭଲପମେଣ୍ଟ ବୋଲି କୁହାଯାଏ। ଆମର ଇଏ ଗୋଟିଏ ଉଦ୍ୟମ ଯେ ଯେଉଁମାନେ ଭିଜୁଆଲି ଇମ୍ପାୟାର୍ଡ଼, ମାନେ ଯେଉଁମାନଙ୍କର ଲୋ ଭିଜନ୍ ଅଛି ବା ନୋ ଭିଜନ୍ ଅଛି, ଦେଖିପାରୁନାହାନ୍ତି ବା କମ୍ ଦେଖିପାରୁଛନ୍ତି, ସମସ୍ତଙ୍କୁ କେମିତି ଦୁନିଆର ରାସ୍ତାରେ ଠିକ୍ ଆମ ଭଳି, ଠିକ୍ ଗୋଟେ ସାଧାରଣ ଲୋକ ଭଳି ଚଲେଇବାକୁ ପଡ଼ିବ। ଆଜି ଏଇ ଯେଉଁ ଆସିଷ୍ଟିଭ୍ ଡିଭାଇସେସ୍ର ଯେଉଁ ଲାଇବ୍ରେରୀଟି ହେଇଛି, ଏ ଲାଇବ୍ରେରୀ ଗୋଟେ ଅଭିନବ ଉଦ୍ୟମ ନିଶ୍ଚୟ, କିନ୍ତୁ ବର୍ତ୍ତମାନ ପାଇଁ ଏଇଟା ଗୋଟେ ଛୋଟ ଉଦ୍ୟମ।
ଏଇ ଲାଇବ୍ରେରୀଟା ହେଉଛି ଡିଭାଇସ୍ ମାନଙ୍କ ପାଇଁ, ଆସିଷ୍ଟିଭ୍ ଡିଭାଇସେସ୍, ଯେଉଁଗୁଡ଼ା ମାନେ ବ୍ଲାଇଣ୍ଡ ପିଲାଙ୍କର ଲାଇଫ୍କୁ ଟିକେ ଇଜିଅର୍ କରିବ। ମାନେ ସେମାନେ ପଢ଼ି ପାରନ୍ତିନି, ଆମ ପାଖରେ ଡିଭାଇସ୍ ଅଛି ଯେଉଁଟା ତାଙ୍କ ପାଇଁ ପଢ଼ିଦେବ, ଅଡ଼ିଓରେ ଆଉଟପୁଟ୍ ଦେବ, ତାଙ୍କ ପାଇଁ ବହି ସ୍କାନ୍ କରିଦେବ, ତାଙ୍କ ପାଇଁ ଟ୍ରାନ୍ସଲେସନ୍ କରିଦେବ। ତାଙ୍କର ଖେଳିବା ପାଇଁ ବହୁତ ଟାଇପ୍ର ଡିଭାଇସେସ୍ ଅଛି। ନର୍ମାଲି ଯେଉଁ ଜିନିଷ କରୁ ଲାଇଫ୍ରେ, ତାଙ୍କ ପାଇଁ ସେ ଜିନିଷ ନଥାଏ। ତ ଆମେ ଅଲ୍ ଓଭର୍ ଇଣ୍ଡିଆରୁ ଆଉ କିଛି ଜିନିଷ ଫରେନ୍ରୁ ବି ମଗେଇଛୁ ଡିଭାଇସେସ୍, ଯେଉଁଟାକି ପିଲାଙ୍କର, ବ୍ଲାଇଣ୍ଡ ପିଲାଙ୍କୁ ହେଲ୍ପ କରିବ ତାଙ୍କ ଦୈନନ୍ଦିନ କାମ କରିବା ପାଇଁ, ପାଠ ପଢ଼ିବା ପାଇଁ।